ବିରଳ ଅସ୍ତ୍ରୋପଚାର ପରେ ମିଳିଛି ନୂଆ ଜୀବନ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତର। ପଶ୍ଚିମବଙ୍ଗର 51 ବର୍ଷୀୟ ରବୀନ୍ଦ୍ର ବିଷୋୟୀଙ୍କର ଦୀର୍ଘ 25 ବର୍ଷ ହେଲା ମୁଣ୍ଡରେ ଏକ ଟ୍ୟୁମର ଥିଲା। ଗତ 7 ମାସ ହେଲା ଏହି ଟ୍ୟୁମର ହଠାତ୍ ବଢ଼ିବା ଆରମ୍ଭ କଲା। ଟ୍ୟୁମର ବଢ଼ିବା ସହ ରୋଗୀଙ୍କ ଯନ୍ତ୍ରଣା ବି ବଢ଼ି ଚାଲିଲା। ଚାଲିବୁଲି ପାରୁନଥିଲେ ସେ। ଖାଇବା ପିଇବାରେ ବି ସମସ୍ୟା ହେଉଥିଲା। ଟ୍ୟୁମର ଚିକିତ୍ସା ପାଇଁ କୋଲକାତାର ବିଭିନ୍ନ ଡାକ୍ତରଖାନା ଓ କଟକ ବଡ଼ ମେଡିକାଲରେ ଦେଖାଇ ବିଫଳ ହେବା ପରେ ଶେଷ ଆଶା ନେଇ ଧାଇଁ ଆସିଥିଲେ ଭୁବନେଶ୍ୱର ଏମ୍ସ। ଆଉ ଏଠି ସଫଳ ହୋଇଛି ଡାକ୍ତରଙ୍କ ସବୁ ପରିଶ୍ରମ। ନୂଆ ଜୀବନ ପାଇଛି ରୋଗୀ।
20-25 সাল হওয়া তো ছোটো ছিল তো তখন, তারপরে এখন আস্তে আস্তে বড় হলো। কলকাতায় গিয়েছিলাম, ওখানে ডাক্তার তো কিছু হলো না, বেকার ওখানে এখানে আসি করি এমসে ভর্তি হয়ে আমি ভালো হয়ে গেছি, সুস্থ হয়ে গেছি। ডাক্তার এখানে ভগবান।
मैं सोचा भी नहीं था ऐसे ऑपरेशन इधर हो जाएगा बोल के, लेकिन डॉक्टर लोगों ने अच्छा था बोल के इधर बहुत अच्छा काम किया है। विशेष धन्यवाद डॉक्टर लोगों को। डॉक्टर सब भगवान है, अच्छा है सब। मेरा बंगाल होता तो नहीं हो पाता।
ଏହି ଅପରେସନ ଥିଲା ବେଶ୍ ଜଟିଳ। ଖପୁରୀର ଚାରିଆଡ଼େ ବ୍ଲଡ୍ ଭେସେଲ ମାଡ଼ି ରହିଥିବାରୁ ଅପରେସନ ବିପଦପୂର୍ଣ୍ଣ ହେବାର ଯଥେଷ୍ଟ ଆଶଙ୍କା ଥିଲା। ଯଦି ଅପରେସନ ନ ହୁଏ ତେବେ 2-3 ମାସ ମଧ୍ୟରେ ରୋଗୀର ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିବା ପରେ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲେ ଏମ୍ସର ଡାକ୍ତରୀ ଦଳ। ପ୍ଲାଷ୍ଟିକ୍ ସର୍ଜରୀ ସମେତ surgical oncology, neuro surgery, interventional radiology ଓ ଆନାସ୍ଥେସିଆ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ପ୍ରଥମେ ଟ୍ୟୁମରର ବ୍ଲଡ୍ ଭେସେଲକୁ ସଂକୁଚିତ କରାଗଲା। ଏହାପରେ ରୋଗୀକୁ ପ୍ରାୟ 72 ଘଣ୍ଟା ଅବଜରଭେସନରେ ରଖିବା ପରେ ଅପରେସନ ଥିଏଟରକୁ ନିଆଗଲା। ପ୍ରାୟ 10 ଘଣ୍ଟା ଧରି ଚାଲିଲା ଅପରେସନ। 24 ଘଣ୍ଟା ଆନାସ୍ଥେସିଆରେ ରହିଲେ ରୋଗୀ। ବିଭିନ୍ନ ବିଭାଗ ସହଯୋଗରେ ସଫଳ ହେଲା ଅପରେସନ।
ପେସେଣ୍ଟ କରି ମାସେ ତଳେ ଆମ ପାଖକୁ ଆସିଲା। ଟ୍ୟୁମର ବହୁତ 25 ବର୍ଷର, ସେ ତା ହିଷ୍ଟ୍ରି ନେଲେ ଆପଣ, ସେ କହୁଛନ୍ତି ଯେ 25 ବର୍ଷ ତଳୁ ଟ୍ୟୁମର ହେଇଛି, ଯାହା 7 ମାସରେ ବହୁତ ବଢ଼ିଯାଇଛି। ତ ସେଥିପାଇଁ ଗୋଟେ ଟିମ୍ ତିଆରି କରାଗଲା। ତ ଡିସାଇଡ଼୍ ହେଲା ଯେ ଫାଷ୍ଟ ଆଗେ ଆମେ ଏମ୍ବୋଲାଇଜେସନ୍ କରିବୁ, ଯେଉଁ ବଡ଼ ବଡ଼ ଭେସେଲ୍ସ ଅଛି ତାକୁ ଆଗେ ଇଣ୍ଟରଭେନସନ୍ ରେଡ଼ିଓଲୋଜି ଡକ୍ଟର ମନୋଜ ଯେଉଁ ଅଛନ୍ତି ଆମର, ସେ ତାକୁ ଏମ୍ବୋଲାଇଜ୍ କଲେ ସେ ବଡ଼ ବଡ଼ ଭେସେଲକୁ। ତ ତାପରେ ଆମେ ରେଡ଼ିଓଥେରାପି ବି ପଠେଇଛୁ, ସେମାନେ କହିଛନ୍ତି ଲାଇଟ୍ ଦେବେ ବୋଲି, ତାର next procedure light and patient ଏବେ ବହୁତ ଭଲ ଅଛି। ଆଉ ସେ ଟାଇମ୍ରେ during the time of operation ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆନେସ୍ଥେସିଆ।
ସେଇଟା ବହୁତ ହି ରେୟାର ହୁଏ, ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍ ଟ୍ୟୁମର୍ ଥାଏ, ସେଇଥିପାଇଁ ବୋଧେ 20-25 ବର୍ଷ ଥିଲା, କିଛି କମ୍ପ୍ଲିକେସନ୍ ହେଉନଥିଲା। ଯେତେବେଳେ ଏଇ 5-6 ମାନ୍ଥସ୍ ହେଲା ରାପିଡ଼ଲି ବଢ଼ିଲା, ସେତେବେଳେ ତାର ବହୁତ କମ୍ପ୍ଲିକେସନ୍ ହେଲା, ପେନ୍ ବା ହେଡ଼େକ୍, ଆହୁରି ତାକୁ difficulty in swallowing, swelling of the necks। ତାପରେ ସେ ଆସିଲେ ଏଠିକି। ଆସିଲା ପରେ ଆମର ଡିପାର୍ଟମେଣ୍ଟ ପ୍ଲାଷ୍ଟିକ୍ ସର୍ଜରୀର ଡିପାର୍ଟମେଣ୍ଟ ଡକ୍ଟର ଗିରି ତାଙ୍କର ଟିମ୍ ତାଙ୍କୁ ପ୍ରିପେୟାର କଲେ। ଆଉ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆନାସ୍ଥେସିଆ, ଯେଉଁ 6-7 ଆୱାର୍ସ ଲାଗିଲା ତାକୁ ଆନାସ୍ଥେସିଆ ତାଙ୍କୁ ଦେଲେ। ଆଉ ସକ୍ସେସଫୁଲି ସବୁ ସମସ୍ତେ ମିଶିକିରି ଏଇ ଯେଉଁ ମିଶନଟାକୁ ସେମାନେ ସକ୍ସେସଫୁଲ୍ କଲେ।
ସଫଳ ଅସ୍ତ୍ରୋପଚାରର 2 ସପ୍ତାହ ପରେ ଏବେ ରୋଗୀ ପୁରା ସୁସ୍ଥ, ଚଲାବୁଲା କରୁଛନ୍ତି। ଏଥିପାଇଁ ଏମ୍ସ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।